ଆରମ୍ଭ ହେଲା ମହାପ୍ରଭୁଙ୍କ ରତ୍ନ ଗଣତି। ଶୁଭ ବେଳାରେ ହେଲା ଦୁର୍ମୂଲ୍ୟ ରତ୍ନ ମେଳକ। ପତିତ ପାବନଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ପାରମ୍ପରିକ ପୋଷାକରେ ପ୍ରବେଶ କଲେ ରତ୍ନଭଣ୍ଡାର ଗଣତି ମଣତି ଅଧିକୃତ ସଦସ୍ୟ। ଶୁଭ ବେଳା ମଧ୍ୟାହ୍ନ 12ଟା 9 ମିନିଟ୍ରେ ଆରମ୍ଭ ହୋଇଥିଲା ରତ୍ନ ଗଣତି। ଭଣ୍ଡାର ମେକଅପ, ବଣିଆ ଏବଂ ଜିଓଲୋଜିଷ୍ଟ ଚଳନ୍ତି ଭଣ୍ଡାରରେ କରିଥିଲେ ଗଣତି ମଣତି ଏବଂ ମେଳକ। କଷଟି ପଥର, ରତ୍ନ ଚିହ୍ନିବା ପାଇଁ ଲେନ୍ସ, ଅଳଙ୍କାର ଓଜନ ମେସିନ୍ ସହିତ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ବଣିଆ। ସୁନା, ରୂପା ଏବଂ ରତ୍ନକୁ ତିନି ଭାଗରେ ଅଲଗା କରାଗଲା। ଫଟୋଗ୍ରାଫି, ଭିଡିଓଗ୍ରାଫି ଏବଂ 3D mapping ସହିତ ଅତ୍ୟନ୍ତ ସ୍ୱଚ୍ଛତା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହୋଇଛି ଗଣତି ମଣତି। ଚଳନ୍ତି ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସୁନାବେଶରେ ବ୍ୟବହୃତ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଆଡ଼କାନି, ଘାଗଡ଼ାମାଳି, ହରିଡ଼ାମାଳି ଇତ୍ୟାଦିର ଗଣତି କରାଯାଇଛି।
ତିନି ଠାକୁରଙ୍କର ରାହୁରେଖା ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ।
ପ୍ରଥମ ଦିନରେ ଚଳନ୍ତି ଭଣ୍ଡାର ଗଣତି ହୋଇଛି। ଚଳନ୍ତି ଭଣ୍ଡାରରେ ରହିଛି 299 ଭରିର 8 ପ୍ରକାରର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର। ଏସ୍ଓପି ଅନୁଯାୟୀ ସରକାରୀ ବ୍ୟାଙ୍କର ବଣିଆ, ରତ୍ନ ବିଶାରଦ ଏବଂ ଆରବିଆଇ ଅଧିକାରୀ ରହିଥିଲେ। ସୁନା, ରୂପା ଏବଂ ରତ୍ନକୁ ହଳଦିଆ, ଧଳା ଏବଂ ନାଲି ଭେଲଭେଟ୍ କପଡ଼ାରେ ରଖାଯାଇ ମଣତି କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରକ୍ରିୟା ସରିବା ପରେ ପୁଣି ବନ୍ଦ କରି ତାଲା ପଡ଼ିଛି। ରତ୍ନ ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିଥିଲା। ବାହାର କାଠରୁ ଦର୍ଶନ କରିଥିଲେ ଭକ୍ତ।
ଠିକ୍ 25/3/2026 ଯେଉଁ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଇଥିଲା, ସେ ମୁହୂର୍ତ୍ତରେ ବର୍ତ୍ତମାନ ସମସ୍ତେ ଭିତରକୁ ଯାଇସାରିଛନ୍ତି। ତ ମହାପ୍ରଭୁଙ୍କୁ ପ୍ରଣାମ କରି, ମା ବିମଳାଙ୍କୁ ପ୍ରଣାମ କରି, ଲକ୍ଷ୍ମୀଙ୍କୁ ପ୍ରଣାମ କରି, ଯେଉଁ ଭଣ୍ଡାର ରକ୍ଷକ ଯିଏ ଅଛନ୍ତି ବାବା ଲୋକନାଥଙ୍କୁ ପ୍ରଣାମ କରିକି ମଧ୍ୟ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହେବ ବୋଲି ଆମେ ଆଶା କରିବା।
ସେ ତ ରତ୍ନ ଅଳଙ୍କାର, ସେ ମଧ୍ୟ ସବୁ ମୂର୍ତ୍ତି ସ୍ୱୟଂ ହେଉଛନ୍ତି, ତାଙ୍କୁ ମହାପ୍ରସାଦ ଜ୍ଞାନରେ ମଧ୍ୟ ହେଉଛନ୍ତି ଆମେ ସମ୍ମାନ ଦେଉ। ଇଏ ଓଡ଼ିଆ ଜାତି ସମ୍ମାନ ଦେଇଛି। ତେଣୁ ପ୍ରଭୁଙ୍କର ସେଇ ଅଭୂତ ଯେଉଁ ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ଯାହାକି ଆନନ୍ଦରେ ସମ୍ପାଦିତ ହୁଅନ୍ତୁ ବୋଲି ଆମେ ଆଜି ପ୍ରଥମ ଦିବସରେ ଏହି କାମନା କରିବା।
ବିଶେଷ ନୀତିକାନ୍ତି ଏବଂ ଛୁଟି ଦିନରେ ଏସ୍ଓପି ଅନୁଯାୟୀ ଗଣତି କାମ ହେବ ନାହିଁ। ତେଣୁ ଆସନ୍ତା 6 ତାରିଖରେ ହିଁ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।